Hi guys, good morning everyone. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଏଟା ସକାଳର 5:30 ହେଇଛେ, ଦେଖି ପକଉନ୍ ଟିକେ। ଆଉ ଆଜି ଆମେ ବୁଲି ଯିମା ଝାରସୁଗୁଡ଼ାର ଶୁକର ବଜାର ଆଉ ସବଜି ମାର୍କେଟ। କାଁ କାଟା ଶସ୍ତା ଆଉ ରେଟ୍ ହେଇଛି ଯେ ଆମେ ବୁଲିକରି ଦେଖମା ଯାଉଁ ଆଉ ପଚରାମା ସେନେ ଆଉ ନିଜେ ବୁଝମା ରେଟ୍ ମାନେ କାଁ କାଁଟା ହେଇଛି ଯେ। ଆଉ ଯେନ୍ମାନେ ଗାଁ ଗହଳିର ତ ଏନିକି ଆନବେ ସବଜି ମାନେ ବହୁତ ହି ରେଟ୍ ହେଇଥିସି। ଆଉ ଆମେ ନିଜେ ନି ବୁଲମା, ନି ପଚରାମା ତ ଆମେ ଜାନି ନି ପାରୁ କି କାଁ କାଁଟା ରେଟ୍ ହେଇଛେ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ନା ଶୁକ୍ରବାର ବଜାର ବୁଲାମି ଆଉ ଆପଣମାନେ ସେଥିର୍ ରେଟ୍ ମାନେ ଜାନି ପକାବେ, ବୁଝି ପକାବେ। ଆଉ ଯେନ୍ମାନେ ଗାଁ ମାନକେ ବି ଅଛନ୍, ସବଜି ମାନକେ ୱେଷ୍ଟ ଯାଉଛି, ଫିକି ଦଉଛନ୍, ବେଚି ନି ପାରବାର୍ ବୋଲି, ତ ଇନକେ ଆନବେ, ଭଲ୍ କରି ଦୁଇ ପଇସା କମାବେ। ଆଉ ମୁଇଁ ଆପଣମାନଙ୍କୁ ସବୁବେଲେ କୋସିସ୍ କରିବି କି ଏନ୍ତା ନୂଆ ନୂଆ ଭିଡ଼ିଓ ଆନିକରି ଆପଣମାନଙ୍କୁ ଦେଖାବି। ତ ପ୍ଲିଜ୍ ଲାଇକ୍ କରବାର୍, ସେୟାର କରବାର୍, ସବସ୍କ୍ରାଇବ୍ କରବାର୍ ଭୁଲବେନି। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ମୋତେ ଉତ୍ସାହିତ କରୁନ୍ ଆଉ ମୁଇଁ ସବୁବେଲେ ଆପଣମାନଙ୍କର ପାସ୍କେ ନୂଆ ନୂଆ ଭିଡ଼ିଓ ପହଞ୍ଚାବାର୍କେ ଚେଷ୍ଟା କରୁଛେଁ। ତ ଚାଲୁନ୍ ଯିମା ଆମେ ଝାରସୁଗୁଡ଼ାର ଆଜି ଶୁକ୍ର ବଜାର ବୁଲମା।
ଏଇଟା ଦେଖୁନ୍, ଶୁକର ବଜାର ଗଲା ରାସ୍ତା ଥି ରେଲୱେ ଷ୍ଟେସନ ପାର ହେଲେ ରୋଡ ତରେ ନା ଗୋଟେ ଡ୍ରେନ୍ ଅଛି। ଏଇ ଡ୍ରେନ୍ରେ ନା ବହୁତ କଙ୍କଡ଼ା ଥିଲେ ଆଉ ନା ରୋଡ କେ ଚଢ଼ି ଯାଇଥିଲେ। ଆଉ ଆମେ ଧରିକରି ନା ରୋଡ ନୁ ଡ୍ରେନ୍ରେ ଦେଇ ଦଉଥିଲୁ। ବହୁତ ସାରା କଙ୍କଡ଼ା ଥିଲେ ଆଉ ମରି ବି ଯାଇଥିଲେ। ଆଉ କେନୁ ଆସିଥିଲେ ଯେ କିଏ ଜାଣିଛେ। ଆଉ ଏତେ ବଜାର ପାସ୍କେ ହେଲାନ। ଚାଲୁନ୍ ବଜାରର ରେଟ୍ ବୁଝମା, ହାଲଚାଲ କାଣା ଅଛି ଯେ।
ଏ ହେନେ କକଡ଼ ବସି ପଚରା। ଇ ଟମାଟର କେତେ ଲେଖା ଦଉଛ? 60 ଟଙ୍କା। ଆଉ ଏଇଟା ଫୁଲକୋବି?
ଫୁଲଟା ନନି କେଜି 90।
କେଜି 90 ଦଉଛ ନା? ପୁଟଲ କେନ୍ତା ଦଉଛ?
ପୋଟଲ
ପା 20। ବହୁତ ମହଙ୍ଗା ଅଛି। ହଁ, ମହଙ୍ଗା ତ ଅଛି। କଙ୍କଲୋ କେତେ ଲେଖା ଦଉଛ ପା?
40।
40 ଟଙ୍କା ନା? ଏଇ ଝୁନଗା କେତେ ଲେଖା ଦଉଛ?
ଝୁଙ୍ଗାଟା ବିଡ଼ା 10 ଟଙ୍କା।
ଆଉ ଏଇଟା?
ଏଇଟା ବି ନିଅ।
ଏଇଟା କେନ୍ତା ଦଉଛ?
କେଜି 35 ଟଙ୍କା ପଡ଼ବା।
ଆଉ ହେଟା କେଜି?
ହେଟା କେଜି 40 ଟଙ୍କା, ବିଡ଼ା 10 ଟଙ୍କା ହେଲା, ହେଟା ନେବ?
କେତେ ଲେଖା ଦଉଛ ମୁନଗା?
ପା 25।
ଓହୋ, ଆଉ ଜହ୍ନି ଯେ କେନ୍ତା ଦଉଛ?
ଜହ୍ନି କେଜି 60।
ଜହ୍ନି କେଜି 60 ଆଉ ମୁନଗା ପା 25। ଆଉ ଭେଣ୍ଡି? ପା ବହୁତ ରେଟ୍ ଅଛି।
କେଜି ନେବ ହେଲେ କମ୍ ହେବ।
ଏ ଅମୃତଭଣ୍ଡା କେନ୍ତା ଦଉଛ? କିଲୋ ନେମା। ଆଉ କଦେଲ? 40 ଟଙ୍କା। ସିଆଡ଼ୁ ଆସ୍ମା ଆଉ ପଛେ ନେମା ନା ଅମୃତଭଣ୍ଡାଟା ବିଲି ବୁଲା ଯିବା। ଟମାଟର। ସରି, ଝୁନଗା କେତେ ଲେଖା ଦଉଛ? ପା 20। ମାନେ ବିଡ଼ା 20 ଥିଲା। ଚାଲ ଚାଲ, ହେ ବିଡ଼ା 20 ଥିଲା। ଲେସୁନ ପା କେନ୍ତା ଦଉଛ?
ପା 30, 35।
କେତେ?
ପା 30, 35।
ସେଟା 35 ଟଙ୍କା ପା।
ଏ ତାନି 30।
ହଁ, ଅଛି। ମୂଲା ବିଡ଼ା କେନ୍ତା ଦଉଛ?
30 ଟଙ୍କା।
ବିଡ଼ା 30 ଟଙ୍କା। ଓହୋ।
ଏ ରେଟ୍ ଅଛେ ନନି, ପୂଜା ଲାଗି ରେଟ୍ ଅଛେ।
ଆର୍ ଲାଉ? ହଁ, ପୂଜା ଲାଗି ତ ରେଟ୍ ଅଛି ଯେ।
ହଁ, ପୂଜା ଲାଗି ତ ମୂଲା ନି ମିଲଲା ନା, ରେଟ୍।
ହଁ, ଆଉ ଲାଉ ଲୁଆ କେନ୍ତା ଦଉଛ ଯେ?
ହଁ, 30।
ଲାଉ 30 ଟଙ୍କା। ଆଉ ଦେଖୁନ୍, ଏଇଟା ବଜାରେ ଜାଣା ପଚରଉଛେଁ, 30 ଟଙ୍କା 20 ଟଙ୍କା ଲେଖା ପା କହୁଛନ୍। ଆଉ କାଣା ଘିନବ ଖାଇବ ପରେ। ଦେଖୁନ୍, ଏଇଟା ପୁରା ବହୁତ ରେଟ୍ ମାନେ। ଝୁନଗା କେତେ ଲେଖା ଦଉଛ? କିଲୋ 40। ପା 10 ଟଙ୍କା। ହଁ, ଭଲ ଅଛି। ଆମେ ହେଲେ ଦେଖୁଛୁ। କଦେଲ କେନ୍ତା ଦଉଛ?
150 ଟଙ୍କା ଦଉଛୁ।
କାକେର ପା 20। ଆଉ କଦେଲ?
କେତେ?
କେଜି 25 ଟଙ୍କା। କଙ୍କଲୋ କେନ୍ତା ଦଉଛ?
ପା 40।
ପା 40। ଆଉ ଜହ୍ନି?
ଜହ୍ନି 40।
ଜହ୍ନି 40। ଇଆଡ଼େ ଶସ୍ତା ହେଲା କହୁଛନ୍, କାକାଟା ଶସ୍ତା ହେଇଛି। ବାଇଗଣ କେତେ ଲେଖା ଦଉଛ?
40 କିଲୋ।
40 ଟଙ୍କା କିଲୋ। ଆଉ ଏଇଟା ବନ୍ଧାକୋବି?
କିଲୋ 35।
କିଲୋ 35। ଓହୋ। ଚାଲ ଦି ଦେଖମା ଗୁଆଁର ସେମି କେତେ ଲେଖା ଅଛି ପଚରଉଁ ଆଉ ଦେଖମା। ମାର୍କେଟ ଆଜି ବହୁତ ରେଟ୍ ଅଛି। କାଣା ଘିନିବେ କରି ଶୁକର ବଜାର। ଏଇଟା କେତେ ଲେଖା? ପା 15 ଟଙ୍କା ଗୁଆଁର ସେମି ପା। ହଁ, ଆଉ ମଖମଲି କେନ୍ତା ଦଉଛ? କିଲୋ 50। ହେନେ ମୂଲା ଶାଗ ଭଲଟା ବସିଛେ, ଟିକେ ଦେଖି ଦେଖୁ ତ।
କଲା କେତେ ଲେଖା ଦଉଛ?
କଲା 160 ଟଙ୍କା ପସରି। କେତେ ନେବ କିଲୋ?
60 ଟଙ୍କା, 160 ଟଙ୍କା ପସରି। ଆଇ ଝୁନଗା ବିଡ଼ା କେନ୍ତା ଦଉଛ?
30 ଟଙ୍କା ଲେଖା। ଗୋଟେ।
ବିଡ଼ା ଆଉ
ବିଡ଼ା 30 ଟଙ୍କା।
40 ଟଙ୍କା।
ଏ ଭଗବାନ, ଏତେ ରେଟ୍ ଥି କାଣା ଖାଇବୁ? କେତେ ଲେଖା ରେଟ୍ ହେଇଛେ ଦେଖୁନ୍ ତ। ବିଡ଼ା 30 ଟଙ୍କା କହୁଛନ୍, 200 ଗ୍ରାମ ନେଇଥିବା। କଲା କେତେ ଲେଖା ଦଉଛ ବଡ଼ି? 20 ଟଙ୍କା ପା। ଆଉ ଇ କୋଦେଲ? ଆପଣମାନେ ବଜାର ଦେଖୁନ୍ ଟିକେ କେତେ ଭିଡ଼ ଅଛି ଯେ। ଏଇ ସାରୁ କେତେ ଲେଖା ଦଉଛ? ନେଲୋ, ଭଲ ସାରୁ ନୁହେଁ। ହଁ, ଆଉ କୁନ୍ଦୁରୁ? ହେଁ, କିଲୋ 30 ନେମା କୁନ୍ଦୁରୁ ଭେଲ ଆନିଛୁ କେନ୍ତି?
ବଜାର ସାରା ବୁଲନା, ଦେଖଲା, ସବୁନେ ରେଟ୍ ହେଇଛେ। ଆଉ ଏଇଟା ଲକଡାଉନ୍ ସରିଲାନ ବୋଲି 40 ଟଙ୍କା ଗୋଟେ ଗୋଟେ ଜାଗା ଥି ହେଇଛେ, ବାକି 60 ଟଙ୍କା, 80 ଟଙ୍କା ହେନ୍ତା ହିଁ ହେଇଛେ। ବହୁତ ରେଟ୍ ଥିଲା। ଆଉ ଏଇଟା ଚାଲୁନ୍ ଯିମା ଏଛେନ୍ ମାଛ୍ ମାର୍କେଟ। ଇନେ ମାଛ ମାଂସ ସବୁ ମିଲସି। ଆଉ କେନ୍ତା କେନ୍ତା ରେଟ୍ ହେଇଛେ ପଚରାମା, ବୁଝମା। ଆଉ ବହୁତ ହି ରେଟ୍ କହୁଥିଲେ ଇନେ ମାଛ୍ ମାନେ ବି। ଆଉ ବହୁତ ତାଜା ତାଜା ମାଛ୍ ବି ବସିଥିଲା। ମହାନଦୀନୁ ପୁରା କଞ୍ଚା କଞ୍ଚା ତାଜା ତାଜା ମାଛ୍ ଆଣିଥିଲେ। ବହୁତ ଭେରାଇଟିର ମାଛ୍ ବସିଥିଲା। ଖାସ୍ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ମୁଇଁ ଇଦି ଆସିଲି, ନହେଲେ ଏଇପଟେ ନି ଆସେ। ଆଉ ଦେଖୁନ୍, ଏଇଟା ମାଛ୍ ମାନେ ଅଛି। ଇନେ ପଚରଉଛୁଁ ବେଲେ 80 ଟଙ୍କା ପା, 100 ଟଙ୍କା ପା କହୁଛନ୍। ବହୁତ ହି ରେଟ୍ ହେଇଛେ, ଦେଖୁନ୍ ଆପଣମାନେ।
କେନ୍ତା କୁକୁରା ମାନେ ରଖିଛନ୍, ଚିକେନ ମାନେ ରଖିଛନ୍। ଦେଖୁନ୍, ଏଇଟା ବଜାର ଏଇଟା ସୁପର ବଜାର, ଏଇଟା ମାଛ ମାର୍କେଟ ଏ। ଏ ମାଛ କେତେ ଲେଖା ଦଉଛ ସେଟା?
ଇଏ 800।
ଇଏ ଆରେ, ହେ ଚିଙ୍ଗଡ଼ାର ଗୋଡ଼ ଦେଖ କେନ୍ତା।
ପାବଦା ଫଲଇ।
କେତେ ଲେଖା ଦଉଛ ହେ ମାଛ?
ଏଟା 100 ଟଙ୍କା ପା।
ପା 100 ଟଙ୍କା ହେଟା? କିଲୋ 400।
ଏଇଟା ହଉଛି 160 ଟଙ୍କା।
ହଁ, 160ଟା ପା।
କେଜି।
ଆଉ ସେଇଟା କେଜି 100?
400 ଟଙ୍କା।
ଏ ବାପରେ, ଏଇଟା କେଜି 100 ନା?
ହଁ, ଏଇଟା 160 ଟଙ୍କା କେଜି।
100 କହିଲେ କେଜି?
100 ଟଙ୍କା।
100 କହିଲେ କେଜି?
160 ଟଙ୍କା କହିଲି। ଏଇଟା 100 ଟଙ୍କା ପା କହିଲି, 400।
ଆଉ ସେଇଟା?
ଏଇଟା 30 ଟଙ୍କା ପା।
30 ଟଙ୍କା ପା। ବହୁତ।
ଏଇଟା 120 ଟଙ୍କା କେଜି।
120 ଟଙ୍କା କେଜି।
ଏଇଟା 100 ଟଙ୍କା କେଜି।
ନାଇଁ, ହେ ମାଛ ନିନ, ଅଲଗା ମାଛ ନେବି ତ।
ଆରେ ଗଜା ବଲିଆ ଅଛି, କଟା ନାଇଁ, ଛୁଆମାନେ ବି ଖାଇବେ।
ନାଇଁ, ଛୁଆ ତ ନିନ ଯେ, ବହୁତ ରେଟ୍ ଅଛି, 100 ଟଙ୍କା ପା।
ଦେଖିଲା, ସବୁ ବୁଲଲା, ମାଛ ମାର୍କେଟ, ମାଂସ ମାର୍କେଟ, ସବଜି ମାର୍କେଟ, ସବୁଆଡ଼ର ରେଟ୍ ଆପଣଙ୍କୁ ବୁଲି ବୁଲି ଦେଖାଲି। ଆଉ ଇନେ ବାଉଁଶ ପାତି ଛତି ବସିଥିଲା, ଯେନ୍ଟାକି 60 ଟଙ୍କା ପା କହୁଥିଲା। ଆଉ କିଛି ବି ମାଛ ନେବେ ନା, 100 ଟଙ୍କା ପା, 80 ଟଙ୍କା ପା, 60 ଟଙ୍କା ପା ଥିଲା। ହେନ୍ତା ବହୁତ ବହୁତ ହି ରେଟ୍ ଥିଲା। ଏନେ ଝାରସୁଗୁଡ଼ାନ ବହୁତ ରେଟ୍ ଅଛେ। ଭେରାଇଟି ଭେରାଇଟି ମାଛ ମାନେ ବି ବସିଛନ୍। ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁବେଲେ ଏମିତି ଭିଡ଼ିଓ ମାନେ ଦେଖାବାର୍କେ କୋସିସ୍ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଉ ଭଲ୍ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରବାର୍ ଭୁଲବେନି, ସବସ୍କ୍ରାଇବ୍ କରବାର୍ ଭୁଲବେନି, ଆଉ ସେୟାର କରୁନ୍ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ। ଆଉ ସମସ୍ତେ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁନ୍, ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ, ପୁରା ବହୁତ ହି ଭଲ୍ ଲାଗ୍ବା ଆଉ ସବୁ ଜିନିଷ୍ ଜାନିପାରବେ। ସ୍କିପ୍ ସ୍କିପ୍ କରି କରି ଦେଖିବେ ବେଲେ କିଛି ଜାନି ନି ପାରନ୍, ବୁଝି ନି ପାରନ୍। ଆଉ ଆଶା କରୁଛେଁ ଇ ଭିଡ଼ିଓ ଦେଖିକିରି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଯେନ୍ମାନେ ତ ଝାରସୁଗୁଡ଼ାର ତ ସବୁବେଲେ ଦେଖୁଛନ୍, ଆଉ ଯେମାନେ ବାହାରର ବି ସମସ୍ତଙ୍କୁ ମନ ଲାଗ୍ସି କି ଝାରସୁଗୁଡ଼ାରେ କାଣା ଚାଲିଛେ, କେତେ ରେଟ୍ ହେଇଛେ। ତ ମୁଇଁ ଆଶା କରୁଛେଁ ତ ଇ ମାର୍କେଟ ବୁଲିକରି ସବୁ ଜିନିଷ୍ ଦେଖିକରି ଆପଣମାନେ ଜାନିପାରିଥିବେ ନ କି ଇନ୍ ରେଟ୍ ମାନେ କେତେ କେତେ ଯେ ଆଉ କେନ୍ତା କେନ୍ତା ହେଇଛେ। ଦେଖୁନ୍, ଇଟା ବି ତାଜା ତାଜା ମାଛ୍ ହେଇଥିଲା, ଛୋଟ ଛୋଟ ଚୁନା ଚୁନା ମାଛ୍। ଏଇଟା ବହୁତ ହି ଟେଷ୍ଟି ଲାଗ୍ସି। ତ ଇନକେ ମୁଇଁ ଗଲି, ଦେଖି ପକାଇଲି ବେଲେ ମନଟା ନାଇଁ ମାନଲା। ଆଉ ଇନେ ସମସ୍ତେ ବାଛୁଥିଲେ, କେତେ ବଢ଼ିଆ ଏଥି ଜର୍ଦା ଝୁରି ଆଉ ସେ କାଁ କହେସନ୍ ଗା, କାଏଁ କାଏଁ ଝୁରିର ତ ମୁଇଁ ନାଁ ତ ଜାନି ନି ପାରବାର୍, ଏତେ ମିକ୍ସ ଥିଲା। ତ ମୁଇଁ ହେଟା ଦେଖଉଥିଲି କି ଇଟା ଦିଅ, ଏଟା ଦିଅ ବୋଲି। ତ ସେମାନେ ମତେ ବାଛି ବାଛିକିନା ଦଉଥିଲେ। ଆଉ ଦେଖୁନ୍, ଆଉ ଫିର୍ ସରିଲା। ଚାଲୁନ୍, ଆମେ ମାର୍କେଟ ତ ବୁଲି ସାରିଲା ଆଉ ସବୁ ଦେଖି ସାରିଲା। ତ ଆଗକେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ। ଆଉ କେନ୍ କେନ୍ନିର୍ କାଁ କାଁଟା ରେଟ୍ ଅଛି ଝାରସୁଗୁଡ଼ାର ଜାନବାର୍ ଲାଗି ବି ମୋତେ କମେଣ୍ଟରେ ଲେଖିବେ। ତ ମୁଇଁ ସିଓର ଏମିତି ଭିଡ଼ିଓ ମାନେ ଆଗକେ ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଆନିକରି ଆସ୍ମି। ତ ଫିର୍ ଚାଲୁନ୍ ରଖ୍ମା। ଆଉ ମୋର୍ ଭିଡ଼ିଓ ଦେଖିଥିବାନୁ ଫାଷ୍ଟ ନୁ ଲାଷ୍ଟ ତକ୍ ଧନ୍ୟବାଦ। Thank you.
ଧନିଆ ପତ୍ର କେତେ ଲେଖା ଦଉଛ?
100 ଗ୍ରାମ 30।
ଦିଅ ତ 100 ଗ୍ରାମ।
କେତେ ଟଙ୍କା?
30 ଟଙ୍କା।
100 ଗ୍ରାମ 30 ଟଙ୍କା।
ମୁଁ ଧୁରକୁଟ ଖାଇছি ନା, ଯେନ ଘିନି ଯାଇ ନି ପାରେ।
ତାହେଲେ ରଖୁଛେଁ, ଇ ଭିଡ଼ିଓ ଇନେ ସରଲା। ତାହେଲେ ନେକ୍ସଟ ଭିଡ଼ିଓ ଆବାର ତକ tata, bye bye friends, bye bye.